ଦେଶକୁ 14,000 କୋଟି ଚୂନ ଲଗାଇ ବିଦେଶ ପଳାଇଥିବା ମିଷ୍ଟର ନଟବରଲାଲ ନିରବ ମୋଦି ଏବେ ଲଣ୍ଡନରେ ଅଏସରେ ଆରାମରେ ଜୀବନ ଅତିବାହିତ କରୁଛନ୍ତି ନିରବ ମୋଦି। ଆଉ ସେଠାରେ ମଧ୍ୟ ହୀରା ବ୍ୟବସାୟ ଚଳାଇଥିବା ସୂଚନା ମିଳିଛି। ଦ ଟେଲିଗ୍ରାଫର ସାମ୍ବାଦିକଙ୍କ ହାବୁଡ଼ରେ ପଡ଼ିବା ପରେ ଅନେକ ପ୍ରଶ୍ନର ସମ୍ମୁଖୀନ ହେଉଥିଲେ ନିରବ, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ଥିଲା ନୋ କମେଣ୍ଟ। ଏହାକୁ ନେଇ ବିରୋଧୀଙ୍କ ପରିହାସ ପରେ ନିରବଙ୍କ ପ୍ରତ୍ୟାର୍ପଣ ପାଇଁ ପ୍ରୟାସ ଚାଲିଛି ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ।
ଲଣ୍ଡନର ଗଳିକନ୍ଦିରେ ନିର୍ଭୟରେ ବୁଲୁଛି ପିଏନ୍ବି ଲୁଟେରା ନିରବ ମୋଦି। ଦେଶର 14,000 କୋଟି ଲୁଟ୍ କରି ନେଇଥିବା ବ୍ୟକ୍ତିଙ୍କ ମୁହଁରେ ଖୁସି ଦେଖନ୍ତୁ। ଲୁଟି ନେଇଥିବା ଟଙ୍କା ଫେରାଇବା ବଦଳରେ ପିନ୍ଧୁଛି 10 ଲକ୍ଷ ଟଙ୍କାର ଜ୍ୟାକେଟ୍। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଚୂନ ଲଗାଇ ଫେରାର ହୋଇଯାଇଥିବା ନିରବ ମୋଦିଙ୍କୁ ଖୋଜିବାରେ ବ୍ୟସ୍ତ କେନ୍ଦ୍ର ସରକାର। ହେଲେ ଲଣ୍ଡନର ଏକ ଆଲିସାନ ଆପାର୍ଟମେଣ୍ଟରେ ରହୁଛି ପଳାତକ ନିରବ ମୋଦି। କେବଳ ସେତିକି ନୁହେଁ, ଦେଶର ଟଙ୍କା ନେଇ ଫେରାର ହେବା ସତ୍ତ୍ୱେ ଲଣ୍ଡନରେ ନୂଆ କରି ହୀରା ବ୍ୟବସାୟ ଆରମ୍ଭ ମଧ୍ୟ କରିଛନ୍ତି। ନିରବ ମୋଦିଙ୍କୁ ଲଣ୍ଡନରେ ଦ ଟେଲିଗ୍ରାଫର ଜଣେ ସାମ୍ବାଦିକ ଖୋଜି ବାହାର କରିବାରେ ସଫଳ ହୋଇଛନ୍ତି। ନିରବ ମୋଦିଙ୍କୁ ସାମ୍ବାଦିକ ଜଣକ କିଛି ପ୍ରଶ୍ନ ମଧ୍ୟ କରିଥିଲେ। ହେଲେ ନିରବ କେବଳ ସରି, ନୋ କମେଣ୍ଟ କହି ଦୂରେଇ ଯାଇଥିଲେ।
Can you confirm that?
Sorry, no comment.
You owe a lot of people a lot of money, Mr. Modi.
Sorry, no comment.
No comment.
ଲଣ୍ଡନରେ ପଳାତକ ନିରବ ମୋଦି ବୁଲୁଥିବା ଖବର ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛି ବୈଦେଶିକ ମନ୍ତ୍ରଣାଳୟ। ନିରବଙ୍କୁ ଭାରତକୁ ଆଣିବା ପାଇଁ ସମସ୍ତ ପ୍ରୟାସ ଚାଲିଛି। ଦେଶରେ କୋଟି କୋଟି ଟଙ୍କାର ଘୋଟାଲା କରି ଯେଉଁଭଳି ଭାବେ ନିରବ ଫେରାର ହୋଇଛନ୍ତି, ତାଙ୍କୁ ଭାରତକୁ କିଭଳି ଅଣାଯାଇପାରିବ ସେ ନେଇ ସମସ୍ତ ପ୍ରୟାସ ଚାଲିଥିବା ନେଇ ସୂଚନା ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ସେପଟେ ଏହାକୁ ନେଇ ରାଜନୀତି ବି ସରଗରମ ହୋଇଛି।
जितने क्लोजली हम दूसरे केसेस को फॉलो कर रहे थे, विजय माल्या के केस को फॉलो कर रहे थे, उतनी शिद्दत से हम इसको भी कर रहे हैं। सो ये सोचना कि इसमें हमारा ध्यान नहीं है, ये आपका बिल्कुल गलत धारणा है। और मैं आपको बता दूं कि भारत सरकार की तरफ से, विदेश मंत्रालय की तरफ से जो भी कदम ज़रूरत होगा, ज़रूरी होगा हमें उठाने के लिए, उनका एक्सट्रेडिशन के लिए हम उसको उठाएंगे।
जिस तरीके से आज नीरव मोदी लंदन की स्ट्रीट्स में चलते हुए पाए गए हैं, 10,000 पाउंड का लेदर जैकेट पहने हुए हैं, साथ ही साथ हजारों करोड़ों के फ्लैट में रुके हुए हैं, तो स्पष्ट हो रहा है कि छोटा मोदी बड़े मोदी के संरक्षण में देश के बैंकों का पैसा लेकर लूट कर भाग कर अय्याशी की जिंदगी जी रहा है। दूसरी बात यहाँ पर स्पष्ट हो रही है कि प्रधानमंत्री नरेंद्र मोदी उन पे कार्रवाई करने के बजाय उन पे हर तरीके की छूट दे रहे हैं।
हमारी सरकार और भी मुल्क के सरकारों के साथ मिलकर उनको दबोच के यहाँ लाएगी। प्रक्रिया है वो चालू है प्रक्रिया। जो गद्दार लोग जो देश को लूट के भागे हैं और जिनको पूरी सहायता पहले कांग्रेस पार्टी ने की, जिनके वजह से फले फूले थे यहाँ पर, उनको यहाँ देश में लेके आएंगे और देश के कानून से उनको सजा देंगे। ये मोदी जी करके दिखाएंगे।
ଭିଡିଓରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଖୁଲାସା ହୋଇଛି। 48 ବର୍ଷୀୟ ପଳାତକ ବ୍ୟବସାୟୀ ନିରବ ମୋଦି ଅକ୍ସଫୋର୍ଡ ଷ୍ଟ୍ରିଟ୍ ନିକଟରେ ଏକ ବିଳାସପୂର୍ଣ୍ଣ ଫ୍ଲାଟରେ ରହୁଛି। ଆଉ ନୂଆ କରି ସୋହରେ ହୀରା ବ୍ୟବସାୟ ବି ଆରମ୍ଭ କରିଦେଇଛି। ମିଳିଥିବା ସୂଚନା ଅନୁସାରେ ନିରବ ମୋଦି ପ୍ରତ୍ୟର୍ପଣରୁ ବର୍ତ୍ତିବା ପାଇଁ ଲଣ୍ଡନରେ ପ୍ଲାଷ୍ଟିକ ସର୍ଜରୀ କରିଛି। ଲଣ୍ଡନରେ କେତେ ଦିନ ହେବ ନିରବ ମୋଦି ରହୁଛି ତାର ଠିକଣା କେହି ବି କହିପାରୁନାହାନ୍ତି। ନିରବ ମୋଦି ବିରୋଧରେ ଇଣ୍ଟରପୋଲ ଗତବର୍ଷ ହିଁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। ହେଲେ ନିରବର ସଠିକ୍ ଠିକଣା ମିଳିଯିବା ପରେ ହିଁ ଇଣ୍ଟରପୋଲ ଗିରଫ କରିପାରେ। ହେଲେ ବଡ଼ ପ୍ରଶ୍ନ, ରେଡ୍ କର୍ଣ୍ଣର ନୋଟିସ୍ ସତ୍ତ୍ୱେ ଲଣ୍ଡନ ଭଳି ସ୍ଥାନରେ ବିନା ଭୟରେ ନିରବ ମୋଦି କେମିତି ରହିପାରୁଛି, ତାହା ଏବେ ବଡ଼ ପ୍ରସଙ୍ଗ ହୋଇଛି। Bureau report, News 18 Odia.